ପିଲାମାନେ, ତୁମ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ନେଇ ଆସିଛି। ତୁମମାନଙ୍କ ମନରେ ବହୁତ ପିଲାଙ୍କର ଡାଉଟ୍ ଥିଲା କି ସାର୍, ଆମର ଯେଉଁ କୋର୍ କ'ଣ, କୋର୍ ଗୁଡ଼ା କ'ଣ? କାହିଁକିନା ତୁମେ ଏ ବର୍ଷ ନୂଆ ତ ଜାଣିପାରୁନ। କୋର୍ କ'ଣ ସାରେ, DSE କ'ଣ ସାରେ, GE କ'ଣ? ହଁ, ତାପରେ ରହିଛି ତୁମର ଯେଉଁଟା ରହିଛି, ଆମେ କହିପାରିବା AC କ'ଣ, SEC କ'ଣ ଏବଂ ଅନର୍ସ ପେପର୍ କେଇଟା ରହିବ, ଇଲେକ୍ଟିଭ୍ ପେପର୍ କେଇଟା ରହିବ, କ'ଣ କ'ଣ ପଢ଼ାଯିବ, ସେ ବିଷୟରେ କହିବା। ତ ପୂର୍ବରୁ ମୁଁ ତୁମର କେଉଁ ଭଳିଆ କୋଶ୍ଚିନ୍ ପାଟର୍ନ ରହିବ ସେ ଭିଡ଼ିଓ କରିସାରିଛି। ଆମ ଚ୍ୟାନେଲ୍ ଆରାମସେ ଯାଇକି ସର୍ଚ୍ଚ କରି ଦେଖିପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେବାକୁ ଚାହୁଁଛ, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି, ଆରାମସେ ସେଠି ଜଏନ୍ ହେଇଯିବ। ସେଠି ଯେତେବେଳେ +3ର ଯେଉଁ ଡେଲି କ୍ଲାସ୍ କରାଯାଉଛି, ସବୁ ଅନର୍ସର କ୍ଲାସ୍ ସବୁ ତ ନୁହଁ, ଚାରିରୁ ପାଞ୍ଚଟି ଅନର୍ସର କ୍ଲାସ୍ କରାଯାଉଛି, ଇଲେକ୍ଟିଭ୍ କ୍ଲାସ୍ କରାଯାଉଛି, କମ୍ପଲସରି କ୍ଲାସ୍ କରାଯାଉଛି, ତୁମେ ତ ଆରାମସେ ସେଠି PDF ବି ପାଇପାରିବ। ତ ଦେଖ, ଆମେ ଯଦି ଆଲୋଚନା କରିବା ଆର୍ଟ୍ସ, ସାଇନ୍ସ, କମର୍ସ ଷ୍ଟ୍ରିମ୍ କଥା, ତିନିଟାଙ୍କ କଥା କହିବା। ତ କୋର୍ ହେଉଛି ସି ଯେଉଁ ଲେଖାଯାଇଛି ତୁମର C1, C2, C3, C4, ଏଇଭଳି ଯେଉଁ ଲେଖା ହେଇଛି ତୁମର। C1 ମାନେ କ'ଣ ନା core 1, core 2, core 3। Core ମାନେ, କୋର୍ କୋର୍ସ ମାନେ କ'ଣ ନା ଅନର୍ସ ପେପର୍। ବୁଝିହେଉଛି ତ? ଏ ଯେଉଁ କୋର୍ ଆଉ କୋର୍ସ ରହିଛି, ତା ମାନେ ହେଉଛି ଅନର୍ସ ପେପର୍। ତୁମର +3 ଯେଉଁ 3 ବର୍ଷ, 3 ବର୍ଷରେ ତୁମକୁ ଛଅଟି ସେମିଷ୍ଟାର ଦେବାକୁ ପଡ଼ିବ। କେତୋଟି ସେମିଷ୍ଟାର ଦେବାକୁ ପଡ଼ିବ ପିଲାମାନେ? ନା ଛଅଟି ସେମିଷ୍ଟାର ଦେବାକୁ ପଡ଼ିବ। ଛଅଟି ସେମିଷ୍ଟାରରେ ତୁମକୁ ଅନର୍ସ ପେପର୍ 14ଟି ପଢ଼ିବାକୁ ପଡ଼ିବ, ଯେଉଁଟାକି 1400 ମାର୍କର। ବୁଝିଗଲା ତ? ଅନର୍ସ ପେପର୍ ଯେଉଁ 1400 ମାର୍କର ପଢ଼ିବାକୁ ପଡ଼ିବ 14ଟି। ତ ସି ମାନେ ବୁଝିପାରିଲ ଏବେ? ସି ଯେଉଁ ଲେଖୁଛି ୱାନ୍, ବହୁତ ପିଲା କହୁଥିଲେ, ସାର୍, ସି କ'ଣ, ସି କ'ଣ, ଆମେ ଜାଣିନୁ। ଆରେ, ସି ହେଉଛି ଅନର୍ସ ପେପର୍, ମାନେ କୋର୍ ଯେଉଁଟା କହୁଛେ, କୋର୍ କୁହାଯାଉଛି, ସେଇଟା ଅନର୍ସ। ଧର କିଏ ପଲିଟିକାଲ୍ ସାଇନ୍ସ ଅନର୍ସ ନେଇଛି, ତ କୋର୍ ୱାନ୍ ମାନେ ପଲିଟିକାଲ୍ ସାଇନ୍ସ ଅନର୍ସର ପ୍ରଥମ paper, core 2 second paper, core 3 third paper। କିଏ ହିଷ୍ଟ୍ରି ନେଇଛି, ହିଷ୍ଟ୍ରି ଅନର୍ସର one paper, two paper, three paper, ଏଇଭଳି ରହିଲା। ହେଲା, କୋର୍ ଗଲା, ସି ବୁଝିପାରିଲ। ତାପରେ ରହିଲା ଯେଉଁ DSE। DSE କ'ଣ ନା ଡିସିପ୍ଲିନ୍ ସ୍ପେସିଫିକ୍ ଇଲେକ୍ଟିଭ୍ ରହୁଛି, ଯେଉଁଟାକି ଚାରୋଟି ପେପର୍ ରହୁଛି, DSE, discipline specific elective କହିପାରିବା। DSE ଯେଉଁଟା ରହୁଛି, ତ ଚାରୋଟି paper. Elective course offer under the main discipline subject of the study is referred as a discipline specific elective. That the list provided under this category are suggestive in nature and each university has complete freedom suggest additional papers under category. ମାନେ ଏ ଯେଉଁ DSE ରହୁଛି, ଏ DSEରେ ତୁମର ଚାରିଟା ପେପର୍ ରହିବ। ତୁମକୁ 3 ବର୍ଷ ଭିତରେ ହୁଏତ ତୁମ କଲେଜର ଫ୍ରିଡ଼ମ୍ ଦିଆଯାଇଛି, ସେକେଣ୍ଡ ସେମିଷ୍ଟାର ରଖନ୍ତୁ, ଥାର୍ଡ଼ ସେମିଷ୍ଟାର ରଖନ୍ତୁ, ଫୋର୍ଥ ସେମିଷ୍ଟାର ରଖନ୍ତୁ କି ଫିଫ୍ଥ ସେମିଷ୍ଟାର ରଖନ୍ତୁ, ଯେଉଁ ସେମିଷ୍ଟାର ରଖିଲେ ବି ତୁମକୁ ପଢ଼ିବାକୁ ପଡ଼ିବ 400 ମାର୍କ। ଚାରିଟା ପେପର୍ 400 ମାର୍କ। ପ୍ରତ୍ୟେକ ପେପର୍ ହେଉଛି ତୁମର 100 ମାର୍କ ଲେଖାଏ। 100 ଲେଖା ହେଲେ 400, 1400 ଚାରି କେତେ ହେଇଗଲା ନା 1800 ମାର୍କ। ପିଲାମାନେ, କେତେ ହେଇଗଲା? 1400 ଚାରି କେତେ ହେଇଗଲା? 1800 ମାର୍କ ହେଇଗଲା। ତାପରେ ତୁମର ଆସିବ GE, ଯେଉଁଟା କହୁଛ ପିଲେ ବୁଝିପାରୁନ। GE ମାନେ କ'ଣ ନା ଜେନେରିକ୍ ଇଲେକ୍ଟିଭ୍। ଇଲେକ୍ଟିଭ୍ ସବଜେକ୍ଟ ଯେମିତି ତୁମେମାନେ +2 ରଖିନଥିଲ, କିଏ ଅପସନାଲ୍ ଓଡ଼ିଆ, କିଏ ଏଜୁକେସନ୍, କିଏ ପଲିଟିକାଲ୍ ସାଇନ୍ସ, କିଏ ଲଜିକ୍, କିଏ ହିଷ୍ଟ୍ରି, ତ ସେମିତି ଏଠି ତୁମର GE ଦେଇଛି। ତୁମେ ଯେଉଁଗୁଡ଼ା ଅନର୍ସ ରଖିବ, ତୁମେ ତାକୁ କମ୍ପଲସରି ସବୁ ତୁମର ଅନର୍ସ ରହିଲା, କିନ୍ତୁ ତାର ଇଲେକ୍ଟିଭ୍ ସବଜେକ୍ଟ ତୁମେ ଅଲଗା ରଖିବ। ଯଦି କିଏ ପଲିଟିକାଲ୍ ସାଇନ୍ସ ରଖିଲା, ସିଏ ତୁମର ଅପସନାଲ୍ ଓଡ଼ିଆ ରଖିପାରିବ କିମ୍ବା ଏଜୁକେସନ୍ ରଖିପାରିବ, ହିଷ୍ଟ୍ରି ରଖିପାରିବ। ଯେଉଁ ଇଲେକ୍ଟିଭ୍ ରଖିବ ପ୍ରଥମ ସେମିଷ୍ଟାରରେ, ପୁଣି ସେକେଣ୍ଡ ସେମିଷ୍ଟାରକୁ ଆଉ ଗୋଟେ ଇଲେକ୍ଟିଭ୍ ରଖିବ। ଏଇ ଯେଉଁ ଇଲେକ୍ଟିଭ୍ଟା ତୁମକୁ ଫିଫ୍ଥ ଓ ସିକ୍ସ ସେମିଷ୍ଟାରରେ ପେପର୍ ୱାନ୍, ପେପର୍ ଟୁ। ମାନେ ଧର ଇମାଜିନ୍ କର, କିଏ ପ୍ରଥମ ସେମିଷ୍ଟାର ପଲିଟିକାଲ୍ ରଖିଲା, ପେପର୍ ୱାନ୍ ପଢ଼ିଲା, ତ ଏଇ ପେପର୍ ଏଇ ପଲିଟିକାଲ୍ ପେପର୍ ଟୁ ପଢ଼ିବ ଫିଫ୍ଥ ସେମିଷ୍ଟାରରେ। ଯିଏ ଓଡ଼ିଆ ଅନର୍ସ ରଖିଲା ସେକେଣ୍ଡ ସେମିଷ୍ଟାରରେ, ସିଏ ପେପର୍ ଟୁଟା ପଢ଼ିବ ସେକେଣ୍ଡ ସେମିଷ୍ଟାର। ହେଲା, ବୁଝିହେଲା ତ? ତାପରେ ଜି ମାନେ ବୁଝିଲ, ଜେନେରିକ୍ ଇଲେକ୍ଟିଭ୍, ଯେଉଁଟାକି ଚାରୋଟି ପେପର୍ ରହିବ 400 ମାର୍କର। 1800 400 କେତେ ହେଲା? 2200 ମାର୍କ। 1800 ହେଇଥିଲା, 1400, 1800 400 କେତେ ହେଲା? 2200 ହେଇଗଲା। 2200 ହେଇଗଲା ପିଲାମାନେ। 2200ରୁ ତାପରେ ଦେଖ ପିଲେ, ତୁମର ରହିଛି କମ୍ପଲସରି ସବଜେକ୍ଟ, ଯେଉଁଟା AECC ରହିଛି ଦୁଇଟି କମ୍ପଲସରି, ଯେଉଁ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁ AECC କହୁଥିଲ ମୋତେ, ଯେଉଁଟାକି ଏନଭାରମେଣ୍ଟାଲ ସାଇନ୍ସ ଗୋଟେ ଅଛି, ପେପର ଟୁରେ ଅଛି। MILର କମ୍ୟୁନିକେସନ୍ ଅଛି। ତୁମେ ଇଂଲିଶରେ ଦେଇପାରିବ, ଓଡ଼ିଆରେ ଦେଇପାରିବ, ଉର୍ଦ୍ଦୁରେ ଦେଇପାରିବ, ତୁମେ ଯେଉଁଥିରେ ଚାହିଁବ ସେଥିରେ ଦେଇପାରିବ। ଏଇଟା 200 ମାର୍କର। ତ 2200 200 କେତେ ହେଇଗଲା? 2400 ମାର୍କ ହେଇଗଲା ପରୀକ୍ଷା।
ତାପରେ ପିଲାମାନେ ଆସିଗଲା SE। SE କ'ଣ? SEC ମାନେ କ'ଣ? ସ୍କିଲ୍ ଏନହାନ୍ସମେଣ୍ଟ କୋର୍ସ, ଯେଉଁଟା SEC ରହିଛି, SEC ରହିଛି, ଯେଉଁଟାକି ତୁମର ଦୁଇଟି ପେପର ରହିବ, ଏଇଟା ତୁମ ଅନର୍ସ ରହିବ, ଏଇଟା ପ୍ରାକ୍ଟିକାଲ ଆଧାରରେ ବି ରହିଛି, ବୁଝିପାରୁଛ ତ? ଏଇଟା SEC skill enhancement course, ଯେଉଁଟାକି ତୁମର ଅନର୍ସ ପେପର ଭଳିଆ, ଆଧାରରେ ପ୍ରାକ୍ଟିକାଲ ରହିଛି କୋର୍ସ, ବୁଝିପାରୁଛ ତ? ସୁଇଟେବୁଲ୍ କୋର୍ସ, ଭଲ କୋର୍ସ ସେଥିରେ ପଢ଼ାଯିବ, ଯେଉଁଟା 200 ମାର୍କର। ତ ଟୋଟାଲ୍ କେତେ ହେଇଗଲା ପିଲେ ନା 2600 ମାର୍କ ହେଇଗଲା। ତ 2600 ମାର୍କର +3 ପରୀକ୍ଷା ଦେବ, ବୁଝିହେଲା ତ? ଏବେ ଡାଉଟ୍ କ୍ଲିୟର ହେଇଗଲା ପିଲେ? CC ମାନେ କ'ଣ, DSC ମାନେ କ'ଣ, ଜି ମାନେ କ'ଣ, ତାରକୁ SEC ମାନେ କ'ଣ, ଟୋଟାଲ୍ ଡାଉଟ୍ କ୍ଲିୟର ହେଇଗଲା। ଯଦି ବି କିଛି ମନରେ ପ୍ରଶ୍ନ ଥିବ, କମେଣ୍ଟ କରିବ, ମୁଁ ତ ନିଶ୍ଚୟ ନେକ୍ସଟ ଭିଡ଼ିଓ ଡାଉଟ୍ କ୍ଲିୟର କରିଦେବି। +3ର ଷ୍ଟୁଡେଣ୍ଟସ୍ ମାନେ ଡେଲି ମର୍ଣ୍ଣିଂରେ କ୍ଲାସ୍ ହେଉଛି। ସମସ୍ତେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।